ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ନ୍ୟାସନାଲ ପାର୍କ ଇନ୍ ଇଣ୍ଡିଆ, ମାନେ ଭାରତର କିଛି ଜାତୀୟ ଉଦ୍ୟାନ ରହିଛି, ସେ ବିଷୟରେ ଆଜି ଡିସ୍କସନ କରିବା, ଯୋଉଟା କି ଆପଣଙ୍କର ଫରେଷ୍ଟ ଗାର୍ଡ ହେଇଗଲା, ଆରଆଇ ହେଇଗଲା, ଏଲଆଇସି ହେଇଗଲା, ଅମିନ ହେଇଗଲା। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆପଣଙ୍କର ନ୍ୟାସନାଲ ପାର୍କକୁ ନେଇ ନିଶ୍ଚୟ କୋଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓ ମାଧ୍ୟମରେ ଟପ୍ 50, ମାନେ 50ଟା କୋଶ୍ଚିନ୍ କୁ କଭର କରିବା, ଯୋଉଟା କି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ, ଯୋଉଟା ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ସେଠି ଜଏନ ହୋଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଆଜିର ପ୍ରଥମ ପ୍ରଶ୍ନ କଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ ପ୍ରଶ୍ନ ରହିଛି, Presently how many national park are there in India? ତ ଏଠି କଣ କହିଲା ନା ବର୍ତ୍ତମାନ ଇଣ୍ଡିଆରେ କେତୋଟି ନ୍ୟାସନାଲ ପାର୍କ ରହିଛି? ଠିକ ଅଛି। ତ ବର୍ତ୍ତମାନ ଇଣ୍ଡିଆରେ କେତୋଟି ନ୍ୟାସନାଲ ପାର୍କ ରହିଛି ନା ଅପସନ ବି ହେଇଯିବ 106ଟି। ବର୍ତ୍ତମାନ ଭାରତରେ 106ଟି ନ୍ୟାସନାଲ ପାର୍କ ରହିଛି। ଠିକ ଅଛି। ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଆସେ ଯେ ଓଡିଶାରେ କେତୋଟି ନ୍ୟାସନାଲ ପାର୍କ ରହିଛି ନା ଦୁଇଟି। ଠିକ ଅଛି, ଦୁଇଟି ଯୋଉଟା ରହିଛି ଆମର, ଗୋଟେ ହଉଛି ଭିତରକନିକା, ଆଉ ଗୋଟେ ହଉଛି କଣ ନା ଆମର ଶିମିଳିପାଳ। ଠିକ ଅଛି। ଯଦି ଓଡିଶା କଥା ପଚାରିଲା, ତାହେଲେ ଦୁଇଟି ହବ। ଆଉ ଯଦି ଟୋଟାଲି ଭାରତ କଥା ପଚାରିଲା, ତାହେଲେ 106ଟି ହବ। ଠିକ ଅଛି। ତ ଏଇଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ଦେଖିବା କଣ ରହିଛି। What is the name of first national park of India? ତ ଏଠି କଣ କହିଲା ନା ଯୋଉ ଭାରତର ପ୍ରଥମ ନ୍ୟାସନାଲ ପାର୍କ ରହିଥିଲା, ତା ନାଁଟି କଣ? ଠିକ ଅଛି। ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହବ option A, Jim Corbett National Park. ଠିକ ଅଛି। ଜିମ୍ କର୍ବେଟ ନ୍ୟାସନାଲ ପାର୍କ ହଉଛି ଯୋଉଟା କି ଭାରତର ପ୍ରଥମ ନ୍ୟାସନାଲ ପାର୍କ। ସେଟା କେବେ ଇନଷ୍ଟଲେସନ ହେଇଥିଲା ନା ମାନେ କେବେ ସ୍ଥାପିତ ହୋଇଥିଲା ନା 1936 ମସିହାରେ। ଠିକ ଅଛି। 1936 ମସିହାରେ ସ୍ଥାପିତ ହୋଇଥିଲା, ଯୋଉଟା କି ଆମର କୋଉଠି ରହିଛି ନା ୟୁକେ, ଉତ୍ତରାଖଣ୍ଡରେ ରହିଛି। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ଆଉ ଏଇ ଯୋଉ ଜିମ୍ କର୍ବେଟ ନ୍ୟାସନାଲ ପାର୍କରେ ଆମର ପ୍ରସିଦ୍ଧ ରହିଛି, କଣ ପାଇଁ ପ୍ରସିଦ୍ଧ ରହିଛି ନା ବେଙ୍ଗଲ ଟାଇଗର। ଠିକ ଅଛି। ମାନେ ବାଘ ପାଇଁ ଆମର ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କଟା ପ୍ରସିଦ୍ଧ ରହିଛି। ତ ଆମର ଯୋଉ ଜିମ୍ କର୍ବେଟ ନ୍ୟାସନାଲ ପାର୍କଟା ରହିଥିଲା, ତା ପୂର୍ବରୁ ଏଇଟା ଥିଲା ହିଲେଇ ନ୍ୟାସନାଲ ପାର୍କ। ଠିକ ଅଛି। HEILAY। ଠିକ ଅଛି। ହିଲେଇ ନ୍ୟାସନାଲ ପାର୍କ ଥିଲା। ତାପରେ 1970 ମସିହାରେ ଆର ନାଁ ଚେଞ୍ଜ କରି କଣ ଦିଆଗଲା ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟା କି ଆମର ଉତ୍ତରାଖଣ୍ଡରେ ରହିଛି। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ଦେଖିବା କଣ ରହିଛି। Where the first marine national park of India located? ତ ଏଠି କଣ କହିଲା ନା ପ୍ରଥମ ମେରିନ ନ୍ୟାସନାଲ ପାର୍କ, ମାନେ ଯୋଉ ସମୁଦ୍ର ବନ୍ୟପ୍ରାଣୀ ଅଭୟାରଣ୍ୟଟି ପ୍ରଥମେ କୋଉଠି ଥିଲା? ଠିକ ଅଛି। ତ ଭାରତର ପ୍ରଥମ ବନ୍ୟପ୍ରାଣୀ ଅଭୟାରଣ୍ୟଟା କୋଉଠି ରହିଛି? ବନ୍ୟପ୍ରାଣୀ ଯୋଉ ସମୁଦ୍ର ତଟ ରହିଛି, ଯୋଉ ମେରିନ ନ୍ୟାସନାଲ ପାର୍କଟା, ସେଇଟା ଅଛି ଆମର ଅପସନ ବି, କୁଚ। କୁଚ ମାନେ ଗୁଜରାଟର କୁଚ ଠାରେ ଆମର କେବେ ନା ଫାଷ୍ଟ ମେରିନ ନ୍ୟାସନାଲ ପାର୍କଟା ଥିଲା, ଯୋଉଟା ସ୍ଥାପିତ ହେଇଥିଲା 1982 ମସିହାରେ। ଠିକ ଅଛି। ତ ଏଇଟାକୁ ମନେ ରଖିବେ, କେବେ ସ୍ଥାପିତ ହେଇଥିଲା ନା 1982 ମସିହାରେ। କେଉଁଠି ଅଛି ନା ଗୁଜରାଟରେ ଅଛି। ତା ନାଁଟା ହଉଛି କୁଚ। ଠିକ ଅଛି। First marine national park. Clear? Next ଯିବା 4 ନମ୍ବରକୁ। In which years did India make its Wildlife Protection Act? ତ ଏଠି କଣ କହିଲା, ଏବେ ଇଣ୍ଡିଆ ତାର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଟିକୁ କ୍ରିଏଟ କରିଥିଲା। ଠିକ ଅଛି। କେବେ ନା 1972 ମସିହାରେ। 1972 ମସିହାରେ ଇଣ୍ଡିଆ ୱାଇଲ୍ଡ ଲାଇଫ ମାନେ ବନ୍ୟ ପ୍ରାଣୀ ମାନଙ୍କୁ କିପରି ସଂରକ୍ଷଣ ଦେବା, ତାହାର ଆକ୍ଟ ତିଆରି କରିଥିଲା। ଠିକ ଅଛି। କେବେ ନା 1972 ମସିହାରେ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ରହିଛି, Which is the biggest national park of India? ବଢିଆ କ୍ୱେଶ୍ଚିନ୍ ଟି ଅଛି। ମାନେ ଇଣ୍ଡିଆର ସବୁଠାରୁ ବିଗେଷ୍ଟ ନ୍ୟାସନାଲ ପାର୍କ କୋଉଟା ନା ଅପସନ ସି ହେଇଯିବ ହେମିସ ହାଇ ଆଲ୍ଟିଟ୍ୟୁଡ ନ୍ୟାସନାଲ ପାର୍କ, ଯୋଉଟା ଆମର ଲଦାଖରେ ରହିଛି। ଠିକ ଅଛି। ଇଣ୍ଡିଆର ସବୁଠାରୁ ବିଗେଷ୍ଟ ନ୍ୟାସନାଲ ପାର୍କ ହଉଛି ଆମର ହେମିସ ନ୍ୟାସନାଲ ପାର୍କ। ତ ଏଇଟାକୁ ଆମେ କହୁଛନ୍ତି ନା ହେମିସ ନ୍ୟାସନାଲ ପାର୍କ, ଯୋଉଟା ଆମର ଲଦାଖରେ ଅଛି। ତ ଆପଣଙ୍କୁ ଏମିତି ବି ପ୍ରଶ୍ନ ଆସିପାରେ, ଯୋଉ ଆମର ବିଗେଷ୍ଟ ନ୍ୟାସନାଲ ପାର୍କଟା ଇଣ୍ଡିଆର କୋଉଠି ଅଛି? ଲଦାଖରେ ଅଛି। ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ଦେଖିବା, Which is the smallest national park of India? ତ ଏଠି କଣ କହିଲା ନା କେଉଁଟା ମାନେ ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର? ଠିକ ଅଛି। ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ South Button Island National Park. South Button Island ଟା ମାନେ ସାଉଥ ବଟନ ଉପଦ୍ୱୀପଟା ହଉଛି ଆମର କଣ ନା ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ, ଯୋଉଟା କି ଆମର ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏଟା ପରୀକ୍ଷାରେ ଆସିବାର ଚାନ୍ସେସ୍ ବି ଅଛି। In which national park have eight cheetahs from Namibia been brought to India by special aircraft? Friends, ଆପଣ ପ୍ରଥମେ କୋଶ୍ଚିନ୍ଟା ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। କୋଶ୍ଚିନ୍କୁ ବୁଝିଗଲେ ଆନ୍ସରଟା ଆପଣ ଇଜିଲି କ୍ଲିୟର କରିପାରିବେ। ତ ଏଠି କଣ କହିଲା ନା, ଯୋଉ ଆଠଟି ଚିତାବାଘ ଆଣାଯାଇଥିଲା ନାମିବିଆରୁ, ସେଇଟା ଇଣ୍ଡିଆର କେଉଁ ନ୍ୟାସନାଲ ପାର୍କରେ ରଖାଯାଇଛି? ଠିକ ଅଛି, କେଉଁ ନ୍ୟାସନାଲ ପାର୍କ? ଅପସନ ଏ ଯିବ କୁନୁ ନ୍ୟାସନାଲ ପାର୍କ, ଯୋଉଟା କି ଆମର ମଧ୍ୟପ୍ରଦେଶରେ ରହିଛି। କ୍ଲିୟର? ମଧ୍ୟପ୍ରଦେଶରେ ରହିଛି। ତ ଆପଣଙ୍କୁ ଓଲଟା ବି ପ୍ରଶ୍ନ ଆସିପାରେ ଯେ ଯୋଉ କେତୋଟି ଚିତାବାଘ ନାମିବିଆରୁ ଆସି କୁନୁ ନ୍ୟାସନାଲ ପାର୍କରେ ରଖାଯାଇଛି ନା ଆଠଟି। ତ କେଉଁଠି ବି ଆସିପାରେ, ଏମିତି ବି ପ୍ରଶ୍ନ ଆସିପାରେ। ତ ସବୁ ଗୁଡାକୁ ଆପଣ ମନେ ରଖିବା ଟ୍ରାଏ କରିବେ ଆଉ ନୋଟ ଡାଉନ ବି କରନ୍ତୁ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। Where is Babar Sher Asian lion found? ତ ଏଠି ଏସିଆଟିକ ଲାୟନ ଫାଉଣ୍ଡ। ତ ଏଠି କଣ କହିଲା ନା, କେଉଁଠି ଆମର ବାବର ସେର ଏସିଆଟିକ ଲାୟନଟି ଦେଖିବାକୁ ମିଳୁଛି, କେଉଁ ପାର୍କରେ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି, ଗିର୍ ନ୍ୟାସନାଲ ପାର୍କ, ଯୋଉଟା କି ଆମର ରହିଛି ଗୁଜୁରାଟରେ। ଠିକ ଅଛି, ଗୁଜୁରାଟରେ ଆମର ରହିଛି ଗିର୍ ନ୍ୟାସନାଲ ପାର୍କ, ଯୋଉଠି ବାବର ସେର ଦେଖିବାକୁ ମିଳେ, ଏସିଆଟିକ ଲାୟନ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ଦେଖିବା କଣ ରହିଛି। 9 ନମ୍ବର ରହିଛି, Sariska National Park, Rajasthan and Ranthambore National Park, Rajasthan are protect place for which following? କଣ କହିଲା ନା, ଏଥିମଧ୍ୟରୁ ଯୋଉ ସରିସ୍କା ନ୍ୟାସନାଲ ପାର୍କ ରହିଛି ରାଜସ୍ଥାନରେ ଆଉ ରାନ୍ଥବୋରା ନ୍ୟାସନାଲ ପାର୍କ ରହିଛି ରାଜସ୍ଥାନରେ, ତ କେଉଁ କେଉଁ ଜୀବକୁ ସଂରକ୍ଷଣ ପାଇଁ ସେ ନ୍ୟାସନାଲ ପାର୍କଟି କ୍ରିଏଟ କରାଯାଇଛି, ମାନେ ଇନଷ୍ଟଲେବଲ କରାଯାଇଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, ଟାଇଗର। ବାଘକୁ ପ୍ରୋଟେକ୍ଟ କରିବା ପାଇଁ ଆମର ଯୋଉ ସରିସ୍କା ନ୍ୟାସନାଲ ପାର୍କଟା କୋଉଠି ଅଛି ନା ରାଜସ୍ଥାନରେ। ଏମିତି ବି ପ୍ରଶ୍ନ ଆସିପାରେ ଯେ ସରିସ୍କା ନ୍ୟାସନାଲ ପାର୍କଟା କେଉଁଠି ଅଛି ନା ଆମର ରାଜସ୍ଥାନରେ ଅଛି, ଯୋଉଟା କି ଆମର ରାନ୍ଥବୋରା ନ୍ୟାସନାଲ ପାର୍କଟା ବି କୋଉଠି ଅଛି ନା ରାଜସ୍ଥାନରେ। ତ ଏଇ ଦିଟାକୁ ମନେ ରଖିବେ। ସେଇଠି କଣ ନା ଟାଇଗରକୁ ଆମର ସଂରକ୍ଷଣ ଦିଆଯାଇଛି, ପ୍ରୋଟେକ୍ଟ କରାଯାଉଛି। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ଦେଖିବା, Which state of India has the largest number of national park? ତ ଏଠି କଣ କହିଲା ନା, କେଉଁ ସହରଟା, ମାନେ କେଉଁ ଷ୍ଟେଟଟା ଯୋଉଟା ଲାର୍ଜେଷ୍ଟ ନମ୍ବର ଅଫ ନ୍ୟାସନାଲ ପାର୍କଟା ରହିଛି, କୋଉଟା? ଅପସନ ସି ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 12ଟି ଆମର ଲାର୍ଜେଷ୍ଟ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ରହିଛି, ଏଟା ମୁଁ କହିସାରିଛି ପୂର୍ବରୁ ବି, Where is the Jim Corbett National Park located? ଦେଖିବା ଏଟାର କେତେ ଜଣ ଆନ୍ସର ଦେଇପାରୁଛନ୍ତି। କମେଣ୍ଟ ବକ୍ସରେ ଆନ୍ସରଟି ଦେବ, ଠିକ ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତର କଣ ହବ? ଜିମ୍ କର୍ବେଟ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଉତ୍ତରାଖଣ୍ଡରେ। ଏଇଟା ହଉଛି ଆମର କଣ First National Park of India। ତ ଏଟାକୁ ମନେ ରଖିବେ। କେବେ ଇନଷ୍ଟଲମେଣ୍ଟ ହେଇଥିଲା? 1936 ରେ ଇନଷ୍ଟଲମେଣ୍ଟ ହେଇଥିଲା। କୋଉଠି ଅଛି ନା ଉତ୍ତରାଖଣ୍ଡରେ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, Where is the Royal Bengal tiger found? ତ ଏଠି କଣ କହିଲା ନା, କେଉଁଠାରେ ରୟାଲ ବେଙ୍ଗାଲ ଟାଇଗରକୁ ଆମେ ଦେଖିବାକୁ ମିଳୁଛି, କେଉଁ ନ୍ୟାସନାଲ ପାର୍କରେ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ସୁନ୍ଦରବନ ନ୍ୟାସନାଲ ପାର୍କ, ଯୋଉଟା କି ଆମର ରହିଛି ୱେଷ୍ଟ ବେଙ୍ଗାଲରେ। ଠିକ ଅଛି, ୱେଷ୍ଟ ବେଙ୍ଗାଲରେ ଆମର କଣ ନା ସୁନ୍ଦରବନ ନ୍ୟାସନାଲ ପାର୍କଟା ଅଛି, ଯୋଉଠି ଆମର ରୟାଲ ଟାଇଗର ଦେଖିବାକୁ ମିଳୁଛି। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, Where is Buxa National Park is located? ତ ଏଠି କଣ କହିଲା ନା ବକ୍ସା ଲୋକେଟେଡ ଟା, ବକ୍ସା ନ୍ୟାସନାଲ ପାର୍କଟା କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହେଇଯିବ ଅପସନ ଏ, ୱେଷ୍ଟ ବେଙ୍ଗାଲରେ। ୱେଷ୍ଟ ବେଙ୍ଗାଲରେ ଆମର କଣ ନା ବକ୍ସା ନ୍ୟାସନାଲ ପାର୍କଟି ରହିଛି। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। Where is the Indrakeeladri National Park situated? ତ ଏଠି କଣ କହିଲା ନା, କେଉଁଠି ଆମର ଇନ୍ଦ୍ରାକିଲା ନ୍ୟାସନାଲ ପାର୍କଟି ରହିଛି, କେଉଁଠି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କୁଲୁ ଡିଷ୍ଟ୍ରିକ୍ଟରେ ଆମର କଣଟା ନା ଇନ୍ଦ୍ରାକିଲା ନ୍ୟାସନାଲ ପାର୍କଟା ରହିଛି। ଏଇଟା କେବେ ଇନଷ୍ଟଲମେଣ୍ଟ ହେଇଥିଲା ନା 2010ରେ। ଠିକ ଅଛି, ଇନ୍ଦ୍ରାକିଲା ନ୍ୟାସନାଲ ପାର୍କଟା କୋଉଠି ଅଛି ନା ହିମାଚଳ ପ୍ରଦେଶରେ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, Where is the Gangotri National Park located? ତ କେଉଁଠି ଆମର ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କଟା ରହିଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ହିଁ ଆମର କଣ ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି, ଦେଖିବା ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର ରହିଛି, India's only floating national park, Keibul Lamjao National Park, is located which state? ତ ଏଠି କଣ କହିଲା ନା ଯୋଉ କେବଳ ଗୋଟିଏ, ଭାରତରେ କେବଳ ଗୋଟିଏ ଫ୍ଲୋଟିଂ ନ୍ୟାସନାଲ ପାର୍କ ଯୋଉଟା କି ଆମର ରହିଛି କେବୁଲ ଲାମଜାରେ, ସେ କେବୁଲ ଲାମଜା ନ୍ୟାସନାଲ ପାର୍କଟା କୋଉ ଷ୍ଟେଟରେ ରହିଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ମଣିପୁର। ମଣିପୁରରେ ଆମର କଣ ନା କେବୁଲ ଲାମଜା ନ୍ୟାସନାଲ ପାର୍କଟା ରହିଛି, ଯୋଉଟା କି ଫ୍ଲୋଟିଂ ନ୍ୟାସନାଲ ପାର୍କ ବି କହୁଛନ୍ତି। ତ ତ ସେଇଟା ହଉଛି ଆମ ଫ୍ଲୋଟିଂ କଣ ଭାସମାନ ନ୍ୟାସନାଲ ପାର୍କଟା, ଠିକ ଅଛି। କୋଉଠି ଅଛି ନା ମଣିପୁରରେ। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, Where is the Mahatma Gandhi Marine National Park is located? ତ ଏଠି କଣ କହିଲା ନା ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ ପାର୍କଟା କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଠିକ ଅଛି। ଆଣ୍ଡାମାନ ଠାରେ ଆମର କଣ ନା ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ ପାର୍କଟା ଅବସ୍ଥିତ, ଠିକ ଅଛି। ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, Where is the Namdapha National Park located? ତ ଏଠି କଣ କହିଲା ନା ନମଦାଫା ନ୍ୟାସନାଲ ପାର୍କଟା ଆମର କେଉଁଠି ଅଛି, କେଉଁ ଷ୍ଟେଟରେ ଅଛି? ତେବେ ଫ୍ରେଣ୍ଡସ୍, ଅପସନ ଏ ରେ ଅଛି ଆମର ଯୋଉ ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆମର କଣ ନା ନମଦାଫା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, Where is Raimona National Park is situated? Raimona national ପାର୍କଟା କେଉଁଠି ଅଛି? ତ ରେଇମୋନା ନ୍ୟାସନାଲ ପାର୍କଟା ଆମର ଅଛି ଆସାମରେ। ଆସାମରେ ଆମର ରେଇମୋନା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଅଛି 20 number, Where is Rajaji National Park? Rajaji national ପାର୍କଟା ଆମର କୋଉଠି ଅଛି, କୋଉ ଷ୍ଟେଟରେ ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ଯେ ଅପସନ ବି ଉତ୍ତରାଖଣ୍ଡ। ତ ଏଟା ମୁଁ ଡାଇରେକ୍ଟ ଆପଣ ଏମସିକ୍ୟୁ ଟାଇପର କହିଦଉଛି। ତ ଆପଣ ଯଦି ଏକ୍ସପ୍ଲେନ ସହିତ ଚାହୁଁଛନ୍ତି, ତାହେଲେ କେତେ ଗୁଡାରେ ଏକ୍ସପ୍ଲେନ କରିବା ଆଉ କେତେ ଗୁଡାରେ ଏକ୍ସପ୍ଲେନ କରିବାନି। ତ ଏଇଟା ଆମର ରାଜାଜୀ ନ୍ୟାସନାଲ ପାର୍କ, ଏଟା ଆମର କୋଉଠି ଅଛି ନା ଉତ୍ତରାଖଣ୍ଡରେ। ଯୋଉଟା ଇମ୍ପୋର୍ଟାଣ୍ଟ ରହିଛି ସେଟାକୁ ଟିକେ ଏକ୍ସପ୍ଲେନ କରିବା, ଆଉ ଯୋଉଟା ଟିକେ ଇମ୍ପୋର୍ଟାଣ୍ଟ ରହୁନି ସେଟାକୁ ଆମେ ଡାଇରେକ୍ଟ ଏମସିକ୍ୟୁ ମାଧ୍ୟମରେ କହିଦେବା, ଠିକ ଅଛି। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। ତ ଏଇଟା 20 ନମ୍ବରଟା ବୁଝିଲେ, ରାଜାଜୀ ନ୍ୟାସନାଲ ପାର୍କଟା କୋଉଠି ଅଛି ନା ଉତ୍ତରାଖଣ୍ଡରେ। ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, Where is the Sangai Gai deer, dancing deer? ମାନେ ଯୋଉ ସଙ୍ଗାଇ ଗାଇ ଡିର୍ ଟା ରହିଛି ସେଟା କୋଉଠି ଫାଉଣ୍ଡ କରାଯାଇଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଆମର ଅପସନ ବି। ଅପସନ ବି ଟା କେବୁଲ ଲାମଜା ନ୍ୟାସନାଲ ପାର୍କ, ମଣିପୁର। କେବୁଲ ଲାମଜା ନ୍ୟାସନାଲ ପାର୍କରେ ଆମର କଣ ନା ଆମ ସଙ୍ଗାଇ ଗାଇ ଡିର୍ ଟା ଦେଖିବାକୁ ମିଳୁଛି, ଯୋଉଟା କି ମୁଁ କହିସାରିଛି ଯେ କେବୁଲ ଲାମଜା ନ୍ୟାସନାଲ ପାର୍କଟା କଣ ନା ଆମର ଫ୍ଲୋଟିଂ, ଇଣ୍ଡିଆର ଗୋଟିଏ ଅଛି ଫ୍ଲୋଟିଂ ନ୍ୟାସନାଲ ପାର୍କଟା, ଠିକ ଅଛି। ତ ଏଟାକୁ ମନେ ରଖିବେ କୋଉଠି ଅଛି। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସେ, ଯୋଉ ଡ୍ୟାନ୍ସିଂ ଡିର୍ ଟା କେଉଁଠି ଦେଖିବାକୁ ମିଳେ? ମଣିପୁର। କେଉଁ ନ୍ୟାସନାଲ ପାର୍କ ନା କେବୁଲ ଲାମଜାଓ ନ୍ୟାସନାଲ ପାର୍କରେ। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ରହିଛି, What is the first name of India national park Hillel National Park changed 1970? ତ ଏଠି କଣ କହିଲା, ଯୋଉ ଆମର ଭାରତର ପ୍ରଥମ ନ୍ୟାସନାଲ ପାର୍କ ଥିଲା ହିଲେଇ ନ୍ୟାସନାଲ ପାର୍କଟା, ସେଟା ଚେଞ୍ଜ ହେଲା କେବେ ନା 1970 ମସିହାରେ। ତା ନାଁ କଣ କରାଗଲା? ଚେଞ୍ଜ ହେଇସାରିଲା ପରେ ତା ନାଁ କଣ କରାଗଲା ନା Jim Corbett national park. Jim Corbett national ପାର୍କଟା ଆମର କୋଉଠି ଅଛି ନା ୟୁକେ, ଉତ୍ତରାଖଣ୍ଡରେ ରହିଛି। କ୍ଲିୟର? କେବେ ସ୍ଥାପିତ ହେଇଥିଲା ନା 1936 ମସିହାରେ। ତ ଏଇଟା ମୁଁ ତିନି ଥର କହିସାରିଲାଣି, ଏଇଟାକୁ ମନେ ରଖିବେ। ଦେଖନ୍ତୁ, ଏଇଟା ବାରମ୍ବାର ଆସୁଛି କ୍ୱେଶ୍ଚିନ୍ ଟା, ତ ଏଟାକୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରରେ ଦେଖିବା, Where is the Orang National Park is located? ତ ଓରଙ୍ଗା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଓରଙ୍ଗା ନ୍ୟାସନାଲ ପାର୍କଟା ଆମର ଅଛି ଅପସନ ବି ଆସାମ। ଆସାମର ବ୍ରହ୍ମପୁତ୍ର ନଦୀ ଜାଣିଥିବେ, ସେଇ ବ୍ରହ୍ମପୁତ୍ର ନଦୀ ସାଇଡରେ ଆମର କଣ ନା ଓରାଙ୍ଗ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 24 number, Which national park famous one horned rhinoceros? ତ ଏଠି କଣ କହିଲା ନା କେଉଁ ନ୍ୟାସନାଲ ପାର୍କଟା ଏକ ଗଣ୍ଡିଆ ସିଂହ ପାଇଁ ପ୍ରସିଦ୍ଧ? ତ ଏକ ଗଣ୍ଡିଆ ସିଂହ ଦେଖିଥିବେ। ତ ଏକ ଗଣ୍ଡିଆ ସିଂହଟା କେଉଁଠି ପାଇଁ ପ୍ରସିଦ୍ଧ, କୋଉ ନ୍ୟାସନାଲ ପାର୍କରେ ରହିଛି? ଅପସନ ବି ହେଇଯିବ କାଞ୍ଜିରଙ୍ଗା ନ୍ୟାସନାଲ ପାର୍କ, ଯୋଉଟା କି ଆମର ରହିଛି ଆସାମରେ, ଠିକ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା। ଏକ ସିଙ୍ଗିଆ ଗଣ୍ଡା ଆମର କେଉଁଠି ଦେଖାଯାଏ ନା କାଞ୍ଜିରଙ୍ଗା ନ୍ୟାସନାଲ ପାର୍କରେ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ରହିଛି, Where is Sri Venkateswara National Park is situated? ମାନେ କେଉଁଠାରେ ଆମର ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କଟା ଦେଖିବାକୁ ମିଳୁଛି, କେଉଁଠାରେ ନା ଅପସନ ସି ହେଇଯିବ ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଆମର ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କଟା ଦେଖିବାକୁ ମିଳୁଛି। କ୍ଲିୟର? ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର ରହିଛି, Where is the Kangiranga National Park is situated? Kangiranga national ପାର୍କଟା କୋଉଠି ଅଛି? ତ କିରାଙ୍ଗା ନ୍ୟାସନାଲ ପାର୍କଟା ଆମର ଅଛି ନା ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ, ଯୋଉଟା 2010 ମସିହାରେ ଆମର କିରଙ୍ଗଙ୍ଗା ନ୍ୟାସନାଲ ପାର୍କଟା ସ୍ଥାପିତ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବର ରହିଛି, Where is the Saddle Peak National Park is located? Saddle Peak National ପାର୍କଟା କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର ସେଡେଲ ପିକ୍ ନ୍ୟାସନାଲ ପାର୍କଟା ରହିଛି। ନେକ୍ସଟ ଯିବା 28 ନମ୍ବରକୁ। Where is Valley of Flower National Park is located?
କୋଉଟାକୁ ଆମର ଭ୍ୟାଲି ଅଫ ଫ୍ଲାୱାର ବୋଲି ନ୍ୟାସନାଲ ପାର୍କଟା କହିଛୁ? ତ କେଉଁଟା ହବ ଆମର? ନା ଅପସନ ବି ହବ, ସରି, ଅପସନ ଏ ହବ ଉତ୍ତରାଖଣ୍ଡ। ଅପସନ ଏ ରେ ଅଛି ଉତ୍ତରାଖଣ୍ଡ, ଯୋଉ ଭ୍ୟାଲି ଅଫ ଆମର କଣ ନା ଫ୍ଲାୱାର ନ୍ୟାସନାଲ ପାର୍କଟା ରହିଛି ଉତ୍ତରାଖଣ୍ଡରେ। କ୍ଲିୟର? ନେକ୍ସଟ ଯିବା 29 ନମ୍ବରକୁ। 29 ନମ୍ବର ରହିଛି, Where is the Nagarhole National Park is located? Nagarhole national ପାର୍କଟା କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର ନଗରହୋଲ ନ୍ୟାସନାଲ ପାର୍କଟା ରହିଛି, ଯୋଉଟା କି ଆମର ଟାଇଗର ପାଇଁ ପ୍ରସିଦ୍ଧ। ଠିକ ଅଛି? ତ ସେଠାରେ ବାଘ ଦେଖିବାକୁ ମିଳୁଛି। ନେକ୍ସଟ ଅଛି 30 ନମ୍ବର। 30 ନମ୍ବର ରହିଛି, Where is Intanki National Park located? ଇନଟଙ୍କି national ପାର୍କଟା କୋଉଠି ଅଛି? ଅପସନ ଏ ହେଇଯିବ ନାଗାଲାଣ୍ଡରେ। ନାଗାଲାଣ୍ଡରେ ଆମର ଇନଟଙ୍କି ନ୍ୟାସନାଲ ପାର୍କଟା ରହିଛି। ତ ସେଟା କେବେ ସ୍ଥାପିତ ହୋଇଥିଲା ନା 1983 ମସିହା। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 31 ନମ୍ବରକୁ। 31 ନମ୍ବର ରହିଛି, Where is Pakwai Wildlife Sanctuary located? Pakwai Wildlife Sanctuary located ଆମର କେଉଁଠି ଅଛି ନା ଅପସନ ସି ହେଇଯିବ ଅରୁଣାଚଳ ପ୍ରଦେଶରେ ଆମର ପକଇ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। ନେକ୍ସଟ ଯିବା 32 ନମ୍ବରକୁ। 32 ନମ୍ବର ରହିଛି, Where is the Neora Valley National Park is located? Neora valley national ପାର୍କଟା ଆମର କେଉଁଠି ଅଛି? ତ ଅପସନ ଏ ହେଇଯିବ ୱେଷ୍ଟ ବେଙ୍ଗାଲରେ। ୱେଷ୍ଟ ବେଙ୍ଗାଲରେ ଆମର ନେଉରା ଭ୍ୟାଲି ନ୍ୟାସନାଲ ପାର୍କଟା ରହିଛି। କେବେ ସ୍ଥାପିତ ହେଇଥିଲା ନା 1986 ମସିହାରେ। ଠିକ ଅଛି? ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 33 ନମ୍ବରକୁ। 33 ନମ୍ବରରେ ବହୁତ ବଢିଆ ପ୍ରଶ୍ନଟି ରହିଛି, Where is Dihing Patkai National Park is located? ତ ଦିହାଙ୍ଗ ପଟକାଇ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଠିକ ଅଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ଆସାମରେ। ଆସାମରେ ଆମର ଦିହାଙ୍ଗ ପଟକାଇ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 34 ନମ୍ବରକୁ। 34 ନମ୍ବର ରହିଛି, Where is Nanda Devi National Park is located? Important ରହିଛି। ନନ୍ଦା ଦେବୀ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ହେଇଯିବ ଅପସନ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର କଣ ନା ନନ୍ଦା ଦେବୀ ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 35 ନମ୍ବରକୁ। 35 ନମ୍ବର ବଢିଆ ପ୍ରଶ୍ନଟି ରହିଛି, Where is the Kavla National Park is located? Kavla national ପାର୍କଟା ଆମର କୋଉଠି ଅଛି? ଅପସନ ଏ ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଆମର କାଭଲା ନ୍ୟାସନାଲ ପାର୍କଟା ରହିଛି। ଠିକ ଅଛି? ନେକ୍ସଟ ଯିବା 36 ନମ୍ବରକୁ। 36 ନମ୍ବର ରହିଛି, Where is the Rohilla National Park is located? Rohilla national ପାର୍କଟା ଆମର ରହିଛି ହିମାଚଳ ପ୍ରଦେଶରେ। ଠିକ ଅଛି? ତ ମୁଁ ଏଇଟା ଡାଇରେକ୍ଟ କହିଦଉଛି ଏମସିକ୍ୟୁ ଟାଇପର। ଠିକ ଅଛି? ନେକ୍ସଟ ଯିବା 37 ନମ୍ବର। 37 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ରହିଛି, ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି। Where is the Bandipur National Park is located? Bandipur national ପାର୍କଟା ଆମର କୋଉଠି ଅଛି ନା ଅପସନ ଏ ହେଇଯିବ କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମର ବାନ୍ଦିପୁର ନ୍ୟାସନାଲ ପାର୍କଟା ରହିଛି। ତ ଏଇ ଭିଡିଓ ମାଧ୍ୟମରେ 50ଟା ଆମର ନ୍ୟାସନାଲ ପାର୍କକୁ ଡିସ୍କସନ କରିବା। ତାପରେ ନେକ୍ସଟ ଭିଡିଓରେ ମୁଁ ଆଉ 50ଟା, ମାନେ ଟୋଟାଲି 100ଟା ନ୍ୟାସନାଲ ପାର୍କକୁ ଆମେ ଦିଟା ଭିଡିଓରେ କଭର କରିବା। ତ ପ୍ରଥମେ ଆମେ 50ଟାକୁ କଭର କରିବା, ତାପରେ ନେକ୍ସଟରେ 50ଟାକୁ କଭର କରିବା। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କଣ ନା କ୍ରିଷ୍ଣା ଏଜୁକେସନ ଓଡିଆ ଦେଖିଥିବେ। କ୍ରିଷ୍ଣା ଏଜୁକେସନ ଓଡିଆ ଚ୍ୟାନେଲରେ ଜଏନ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଠିକ ଅଛି? ଆଉ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। 38 ନମ୍ବରକୁ ଯିବା। Where is the Anamudi Shola National Park located? ତ ଆନାମୁଡି ସୋଲା ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି? ଅପସନ ଏ, କେରଳା। କେରଳରେ ଆମର ଆନାମୁଡି ସୋଲା ନ୍ୟାସନାଲ ପାର୍କଟା ରହିଛି। ନେକ୍ସଟ ଯିବା 39 ନମ୍ବର ପ୍ରଶ୍ନଟିକୁ ଦେଖିବା। 39 ନମ୍ବର ପ୍ରଶ୍ନଟି ରହିଛି, Where is the Singalila National Park is located? Singalila national ପାର୍କଟା ଆମର କୋଉଠି ଅଛି? Option A, waste Bengal. Waste ବେଙ୍ଗାଲରେ ଆମର ଅଛି ନା ସିଙ୍ଗାଲିଲା ନ୍ୟାସନାଲ ପାର୍କଟା। ନେକ୍ସଟ ଅଛି 40 number, Where is the Simbalbara National Park is located? Simbalbara national ପାର୍କଟା କୋଉଠି ଅଛି? ତ ସିମ୍ବାଲବାରା ନ୍ୟାସନାଲ ପାର୍କଟା ଆମର ଅଛି, ଅପସନ ଏ ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସିମ୍ବାଲବାରା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 41 ନମ୍ବରକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି, Where is Sundarban National Park is located? ତ ସୁନ୍ଦରବନ ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ଅପସନ ସି ହେଇଯିବ ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲରେ ଆମର ସୁନ୍ଦରବନ ନ୍ୟାସନାଲ ପାର୍କଟା ଅଛି, ଯୋଉଟା କି ଆମର ରୟାଲ ଟାଇଗର ପାଇଁ ପ୍ରସିଦ୍ଧ। ମୁଁ ପୂର୍ବରୁ ବି କହିଦେଇଛି ନା ରୟାଲ ଟାଇଗରଟା ଆମର କୋଉଠି ଅଛି? ସୁନ୍ଦରବନରେ ଅଛି, ଯୋଉଟା କି ଲାର୍ଜେଷ୍ଟ ରିଜର୍ଭେସନଟା ରହିଛି। ଠିକ ଅଛି? ଲାର୍ଜେଷ୍ଟ ରିଜର୍ଭେସନରେ ରୟାଲ ଟାଇଗରଟା ରହିଛି ଆମର କୋଉଠି? ସୁନ୍ଦରବନ ନ୍ୟାସନାଲ ପାର୍କ, ଯୋଉଟା କି ୱେଷ୍ଟ ବେଙ୍ଗାଲରେ ରହିଛି। କ୍ଲିୟର? ଯିବା 42 ନମ୍ବରକୁ। 42 ନମ୍ବର ରହିଛି, Where is the North Button Island National Park located? କେଉଁଠି ଆମର ନର୍ଥ ବଟନ ଆଇସଲ୍ୟାଣ୍ଡଟା ରହିଛି କେଉଁଠି ନା ଅପସନ ସି ହେଇଯିବ ଆଣ୍ଡାମାନ ନିକୋବରରେ। ଆଣ୍ଡାମାନ ନିକୋବରରେ ଆମର କଣ ନା ନର୍ଥ ବଟନ ଆଇସଲ୍ୟାଣ୍ଡଟା ରହିଛି ନ୍ୟାସନାଲ ପାର୍କଟା। କୋଉଠି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ୍ଲିୟର? ନେକ୍ସଟ ଯିବା 43 ନମ୍ବରକୁ। 43 ନମ୍ବର ରହିଛି, Where is Where is the Kishtwar National Park is located? କିସ୍ତୱାରା national ପାର୍କଟା କୋଉଠି ଅଛି? ଠିକ ଅଛି, ଅପସନ ଏ ହେଇଯିବ ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀର ଆମର କିସ୍ତୱାରା ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 44 ନମ୍ବରକୁ। ନେକ୍ସଟ ଯିବା 44 ନମ୍ବରକୁ। 44 ନମ୍ବର ରହିଛି, Where is the Pin Valley National Park is located? ତ କେଉଁଠି ଆମର ପିନ୍ ଭ୍ୟାଲି ନ୍ୟାସନାଲ ପାର୍କଟା ରହିଛି? ପିନ୍ ଭ୍ୟାଲି ନ୍ୟାସନାଲ ପାର୍କଟା କେଉଁଠି ନା ଅପସନ ଏ ହେଇଯିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ପିନ୍ ଭ୍ୟାଲି ନ୍ୟାସନାଲ ପାର୍କଟା ରହିଛି। କ୍ଲିୟର? ନେକ୍ସଟ ଯିବା 45 ନମ୍ବରକୁ। 45 ନମ୍ବର ରହିଛି। ତ ନେକ୍ସଟ ଯିବା 45 ନମ୍ବରକୁ। 45 ନମ୍ବର ରହିଛି, Where is Tungabhadra Wildlife Sanctuary is located? Tungabhadra wild life ସାଞ୍ଚୁରୀଟା ଆମର କେଉଁଠି ଅଛି? ତ ତୁଙ୍ଗଭଦ୍ରା ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଆମର ଅଛି ଅପସନ ସି, କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମର ତୁଙ୍ଗଭଦ୍ରା ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। କ୍ଲିୟର? ନେକ୍ସଟ ଅଛି 46 ନମ୍ବର, ଯୋଉଟା କି ଇମ୍ପୋର୍ଟାଣ୍ଟ ରହିଛି। Where is Nandankanan National ନାହିଁ ତ, ଏଟା ଆମର ୱାଇଲ୍ଡ ଲାଇଫ ସାଞ୍ଚୁରୀ ହେଲା। ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ଲୋକେଟେଡ ଅଛି। ନନ୍ଦନକାନନ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା କୋଉଠି ଅଛି? ଓଡିଶା। ଓଡିଶାର କୋଉଠି ଅଛି ନା ଭୁବନେଶ୍ୱର, ଯୋଉଟା କି ଆମ ଓଡିଶା ରାଜଧାନୀ ରହିଛି। ତ ଭୁବନେଶ୍ୱରଟାରେ ଆମର କଣ ନା ନନ୍ଦନକାନନ ୱାଇଲ୍ଡ ଲାଇଫ ସାଞ୍ଚୁରୀଟା ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା ଏଇଟା ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 47 ନମ୍ବରକୁ। Where is the Jaldapara National Park ଅଛି? ତ ଜଲଦାପାରା ନ୍ୟାସନାଲ ପାର୍କଟା କୋଉଠି ଅଛି? ଜଲଦାପାରା ନ୍ୟାସନାଲ ପାର୍କଟା ଆମର ଅପସନ ବି, ୱେଷ୍ଟ ବେଙ୍ଗଲରେ ରହିଛି। କ୍ଲିୟର? ନେକ୍ସଟ ଯିବା 48 ନମ୍ବରକୁ। Where is the South Button Island is located? ତ ସାଉଥ ବଟନଟା ଆମର କୋଉଠି ଅଛି ନା ସି ଆଣ୍ଡାମାନରେ। ନର୍ଥରେ ଆମର ଅଛି ଆଣ୍ଡାମାନରେ, ସାଉଥରେ ବି ରହିଛି ଆମର ଆଣ୍ଡାମାନ ନିକୋବରରେ। କ୍ଲିୟର? ନେକ୍ସଟ ଯିବା 49 ନମ୍ବରକୁ। 49 ନମ୍ବର ରହିଛି, Where is the Nameri National Park is located? ତ ନମେରି ନ୍ୟାସନାଲ ପାର୍କଟା ଆମର କୋଉଠି ଅଛି ନା ନମେରି ନ୍ୟାସନାଲ ପାର୍କଟା ଆମର ଅଛି ଅପସନ ଡି, ଆସାମରେ। ଠିକ ଅଛି। ତ ଏଇ ଭିଡିଓ ଲାଷ୍ଟ କ୍ୱେଶ୍ଚିନ୍ ଟି ରହିଛି, Where is the Sultanpur Lake Sanctuary? ତ ସୁଲତାନପୁର ଲେକ୍ ସାଞ୍ଚୁରୀଟା ଆମର କୋଉଠି ଅଛି ନା ଅପସନ ବି ହେଇଯିବ ହରିୟାଣାରେ। ହରିୟାଣାରେ ଆମର ସୁଲତାନପୁର ଲେକ୍ ସାଞ୍ଚୁରୀଟା ରହିଛି। ତ ଏଇ ଥିଲା ମୋଷ୍ଟ କେତେଟା ନା 50ଟି ଆମର କୋଉଠି, 50ଟା ଆମର କଣ ନା ନ୍ୟାସନାଲ ପାର୍କ ଆଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଥିଲା। ତ ଆଉ ନେକ୍ସଟ ଭିଡିଓରେ ଆମେ ଆଉ 50ଟା ନେଇ ଆସିବା, ଟୋଟାଲ 100ଟା କଭର କରିବା। ତ ଏ ଭିଡିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଛି, ଯଦି ଆପଣ ଓଡିଶା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କି ସେଣ୍ଟ୍ରାଲର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ଆପଣ ନ୍ୟାସନାଲ ପାର୍କକୁ ନେଇ ନିହାତି କ୍ୱେଶ୍ଚିନ୍ ଆସିବ। ତ ଏଥିରୁ ଆପଣଙ୍କୁ ପକ୍କା ଯେମିତି ବି ଏକ୍ଜାମରେ କ୍ଲିୟର କରି ଆସିବାର ଅଛି। ତ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।